ତେବେ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ପୁରା ଘଟଣା ଉପରେ ପ୍ରଥମେ ତ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ଏବଂ ଆପଣ ଟିମ୍କୁ ମଧ୍ୟ ପୁରା ଅଭିନନ୍ଦନ ଏବଂ ନିଜେ ପୀଡ଼ିତା ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏହି ଘଟଣା ପରେ। ତେବେ ସମ୍ଭବ କିପରି ହେଲା 22 ବର୍ଷ ପରେ ଗୋଟେ ବ୍ଲାଇଣ୍ଡ କେସ୍ରେ ଜଣେ ଆସାମୀକୁ ଧରିବା? ଏତେ ସହଜ କଥା ନୁହେଁ। ଓକେ, କିଛି ତ୍ରୁଟି ରହିଛି ଯେଉଁଥିପାଇଁ କି ପୋଲିସ କମିଶନରଙ୍କ ସହିତ ଯୋଗାଯୋଗ ଠିକ୍ରେ ହୋଇପାରୁନାହିଁ। ବୋଧହୁଏ ଅଡ଼ିଓରେ କିଛି ପ୍ରୋବ୍ଲେମ୍ ରହିଛି। କିନ୍ତୁ ଯାହା ଏଇ ସଫଳତା ପୋଲିସ କମିଶନର କାରଣ କହୁଥିଲେ ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ, 22 ବର୍ଷ ପରେ ଗୋଟେ ବ୍ଲାଇଣ୍ଡ କେସ୍କୁ ରିଓପନ୍ କରାଗଲା, ତାପରେ 3 ମାସ ତଳେ ଗୋଟେ ଟିମ୍ ଗଠନ କରାଗଲା, ସ୍ୱତନ୍ତ୍ର ଟିମ୍, ଏବଂ ଅପରେସନ ସାଇଲେଣ୍ଟ ଭାଇପର ନାଁରେ ସିକ୍ରେଟଲି ଏହି ଟିମ୍ କାର୍ଯ୍ୟ କରୁଥିଲା ଏବଂ 1999 ମସିହାର ସେହି ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଅନ୍ୟତମ ତଥା ପ୍ରମୁଖ ଅଭିଯୁକ୍ତ, ପ୍ରମୁଖ ଆସାମୀ ବିବନ ବିଶ୍ୱାଳକୁ ଗିରଫ କରିବା ପାଇଁ ଏ ଅପରେସନ ଚାଲିଥିଲା ଏବଂ ଜଣାପଡ଼ିଲା ପ୍ରାଥମିକ ପର୍ଯ୍ୟାୟରେ କି ମୁମ୍ବାଇର ପୁନେ ଅମ୍ବାୱାଲି ନିକଟରେ ହିଁ ଏହି ଅଭିଯୁକ୍ତ ରହିଛି ଏବଂ ପୁରା ପରିଚୟ ବଦଳାଇଛି, ପୁରା ନୂଆ ରୂପରେ ସେଠାରେ ଜୀବନଯାପନ କରୁଛି ଏବଂ ପୁରା ଆଶ୍ୱସ୍ତ ରହିଛି କି ତା ପାଖରେ ପୋଲିସ ଆଉ ପହଞ୍ଚି ପାରିବ ନାହିଁ। କିନ୍ତୁ ସବୁ ଚ୍ୟାଲେଞ୍ଜ ବହୁତ ଟଫ୍ ସତ୍ତ୍ୱେ ମଧ୍ୟ ପୋଲିସ ସିକ୍ରେଟଲି ତାର ସୁରାଗ ପାଇଥିଲା ଏବଂ ତା ନିକଟରେ ପହଞ୍ଚିଥିଲା ଏବଂ ଏହା ହେଉଛି ବଡ଼ ସଫଳତା। ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ। ତେବେ ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି କିଭଳି ସମ୍ଭବ ହେଲା, କାରଣ 22 ବର୍ଷ ପରେ ଗୋଟିଏ ବ୍ଲାଇଣ୍ଡ କେସ୍କୁ ରିଓପନ୍ କରିକି ଆସାମୀକୁ ଧରିବା ଏତେ ସହଜ କଥା ନୁହେଁ।
ହ୍ୟାଲୋ, ଆପଣ ମୋ ଅଡିଓ ପାଉଛନ୍ତି?
ଆଜ୍ଞା, ଶୁଣାଯାଉଛି, କୁହନ୍ତୁ।
ଯେତେବେଳେ ମୁଁ ସେ 3 ମାସ ତଳେ ଅପରେସନ ଆରମ୍ଭ କଲି, ସେ ତାର ଫାଇଲ ମୁଁ ପଢିବାକୁ ଆରମ୍ଭ କଲି, ସେତେବେଳେ ଦି ତିନିଟି କଥା ବଡ ସ୍ପଷ୍ଟ ଥିଲା ଯେ ଏ ଅପରାଧର ମୂଳ ଅଭିଯୁକ୍ତ ଥିଲା ଏଇ ଲୋକଟି ବିବନ ବିଶ୍ୱାଳ। ଅନ୍ୟ ଦି ଜଣ ତାକୁ ପ୍ରକୃତରେ ସହାୟତା କରିଥିଲେ। ଆପଣ ଯଦି ଦେଖିବେ, ସେଠି ତା ନାଁ ସେଠି ଭିକେ ବୋଲି ତାକୁ ଡାକୁଥିଲେ ଅପରାଧ ବେଳେ ଅନ୍ୟ ଦୁଇ ଜଣ। ମୁଁ ବୁଝିବାକୁ ଚେଷ୍ଟା କଲି ଏ ଭିକେ ର ଅର୍ଥ କଣ। ତାପରେ ମୁଁ ଦେଖିଲି ଭିକେ ର ଅର୍ଥ ହେଲା ଯେ ବାରଙ୍ଗ କିଙ୍ଗ, ବାରଙ୍ଗ କିଙ୍ଗ ବିକେ। ତେଣୁ ସେ ସେତେବେଳେ ଗୋଟେ ବହୁତ ବଡ ଅପରାଧୀ ଥିବ ଏବଂ ମୁଁ ଆଦୌ ଭାବୁନଥିଲି ଯେ ଏ ପ୍ରକାର ଗୋଟେ ଅସାମାଜିକ ଲୋକ, ଯିଏ ପୁରା ଅଞ୍ଚଳରେ ନିଜକୁ ରଜା ବୋଲି ଭାବେ, ସେ କେବେ ନିଜ ଅଞ୍ଚଳ ସାଥିରେ ସମ୍ପର୍କକୁ ପୁରାପୁରି ଛିନ୍ନ କରିପାରିବ। ସେଥିପାଇଁ ଆମେ ଅପରେସନଟି ଆରମ୍ଭ କରିଥିଲୁ ଏବଂ ଦେଖିଲୁ ଯେ ସେ ସିଧାସଳଖ ପରିବାର ସାଙ୍ଗେ ସମ୍ପର୍କରେ ନାହିଁ, କିନ୍ତୁ ଅନ୍ୟ କୌଣସି ବାଟରେ ନିଶ୍ଚିତ ଭାବେ ସମ୍ପର୍କରେ ଆସୁଛି। ଯୋଉଟା ଆମେ ଜଣା ପଡିଲା ପରେ ଧୀରେ ଧୀରେ ଆମେ ଜାଣିବାକୁ ଚେଷ୍ଟା କଲୁ ଯେ କାହା ଦ୍ଵାରା କିଭଳି ଏଠି ସେ ସମ୍ପର୍କରେ ରହୁଛି, ତା ପୁଅମାନେ କେମିତି ପଇସା ପାଉଛନ୍ତି, ମଝିରେ ଆସୁଛି କେମିତି। ଏବଂ ଏମିତି କରୁ କରୁ ଆମେ ଗୋଟେ ନାଁଟେ ବାହାରିଲା ଏଇ ଜଳନ୍ଧର ସ୍ୱାଇଁ ବୋଲି। ହୁଏତ ଏଇ ଜଳନ୍ଧର ସ୍ୱାଇଁ ସେଇ ଲୋକ ହେଇପାରେ ବୋଲି ଆମେ ସନ୍ଦେହ କରିବାକୁ ଆରମ୍ଭ କଲୁ ଏବଂ ତାର ବ୍ୟାଙ୍କ ଡିଟେଲ୍ସ, ଏମ୍ପ୍ଲୟି ଡିଟେଲ୍ସ ସେଗୁଡାକ ସବୁ ଦେଖିଲା ପରେ ଦେଖାଗଲା ଯେ ସେଇ ନାଁ ଗୁଡାକ ନରଣପୁର ବୋଲି ଲେଖା ହେଇଛି ତ ତା ଗାଁ, ଏବଂ ନରଣପୁରରେ କେହି ଜଳନ୍ଧର ସ୍ୱାଇଁ ବୋଲି ଲୋକ ନାହାନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଏଇ ଲୋକକୁ ଧରିବା ଏବଂ ଦେଖିବା, ହୁଏତ ସେଇ ହେଇପାରେ ବିବନ। ଏବଂ ସେଇ ବାଟରେ ଯାଇକି ଆମେ ଅକ୍ଳାନ୍ତ ପରିଶ୍ରମ ଅବଶ୍ୟ କରିଛୁ ଗଲା 2-3 ମାସ ତାକୁ ଧରିବା ପାଇଁ। ଶେଷରେ ଦ୍ୱିତୀୟ କଥା, ମୁଁ ଯୋଉ ଫାଇଲ ପଢିଲା ବେଳେ ଦେଖିଥିଲି ଯୋଉଭଳି ଏ ମହିଳାଙ୍କ ପ୍ରତି ଅତ୍ୟାଚାର କରାଯାଇଥିଲା, ଅତି କଷ୍ଟଦାୟକ ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର। ସେଇଟା ମୋ ମନ ଭିତରେ ଗୋଟେ ପ୍ରଶ୍ନ, ଗୋଟେ ଚିନ୍ତା କରିଥିଲା ଯେ ଏ ପ୍ରକାର ଗୋଟେ ଅପରାଧ କରି ଗୋଟେ ଲୋକ ଖସି ନ ଯାଉ। ଯେମିତି ହେଲେ ବି ଆମେ
ଏଇ କଥା କି 3 ମାସ ପୂର୍ବରୁ ଆପଣଙ୍କର ପୁରା ଅପରେସନ ଆରମ୍ଭ ହୋଇଥିଲା, ଗୋଟେ ଟିମ୍ ପ୍ରିପେୟାର କରିଥିଲେ। ତେବେ ଆଗରୁ କିଛି ପ୍ରତିବନ୍ଧକ ରହିଥିଲା କି, ଆଇନଗତ ବାଧକ କିଛି ରହିଥିଲା କି? 3 ମାସ ପୂର୍ବରୁ କାହିଁକି ଆପଣ ଏ ଦିଗରେ ପଦକ୍ଷେପ ନେଲେନି ବା ତତ୍ପରତା ପ୍ରକାଶ ପାଇଲାନି?
ଅତୀତ କଥା ମୁଁ କହିପାରିବିନି। ମୋର ଏଇଟା ଆରମ୍ଭ ହେଲା, ମୋ ମନ ଭିତରକୁ ଏଇଟା ପଶିଲା ଯେତେବେଳେ ମୁଁ ଯାଇଥିଲି ଚୌଦ୍ୱାର ଜେଲ ଭିଜିଟ କରୁଥିଲି ଏବଂ ଟୁନିଆ ମହାନ୍ତିକୁ ସେଠି ଭେଟିଲି ଏବଂ ମତେ କୁହାଗଲା ଯେ ଏଇ ଲୋକଟି ସେଇ ଅପରାଧରେ ଆଜୀବନ କାରାଦଣ୍ଡ ପାଇଛି। ସେତେବେଳେ ମୁଁ ତାକୁ ପଚାରିଲି, ଆର ଅପରାଧୀଟି କୁଆଡେ ଗଲା? ସେ କହିଲା, ଆଜ୍ଞା, ସେ ତ କୋଉଠି ଅଛି ମୁଁ ଜାଣିନି, ମୁଁ ଭିତରେ ଅଛି, ସେ ବାହାରେ ଅଛି। ଏବଂ ତାପରେ ମୁଁ ଫେରିକି ଆସିଲି ଏବଂ 3-4 ଜଣ ଅଫିସର ଆମେ ବସିକି ଚିନ୍ତା କଲୁ ଯେ ତାକୁ ଅତି ଟପ୍ ସିକ୍ରେଟ ଆକାରରେ ଆମେ ଆଉ ଗୋଟେ ଥର ସେ ପୁରୁଣା ଫାଇଲକୁ ଖୋଜିବା, ଖୋଲିକି ବାହାର କରିବା। ଏବଂ ଅତି ଚତୁରତାର ସହିତ ଆମ ଅଫିସର ମାନେ କାମ କରିଛନ୍ତି। ଇଏ ଲୋକ କିଛି କମ ଜନ୍ତୁ ନୁହେଁ।
ଏବଂ ବହୁତ ବୁଦ୍ଧିମତା ଖର୍ଚ୍ଚ କରିକି ସେ ବାଟ ବାହାର କରିଥିଲା। ସେ ସିଧାସଳଖ ଗାଁ ସାଥିରେ ସମ୍ପର୍କରେ ରହୁନଥିଲା, କିନ୍ତୁ ଅନ୍ୟ ବାଟ ଦେଇ କାମ କରୁଥିଲା। ତେଣୁ ଟିକେ କଷ୍ଟ ଥିଲା। ଶେଷରେ ଆମ ଅଫିସର ମାନେ ସଫଳ ହେଇଛନ୍ତି, ସେଥିପାଇଁ ଭଲ ଲାଗୁଛି। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହବ ଯେ ଏଇ ମହିଳାଙ୍କୁ ନ୍ୟାୟ ମିଳିବା ଦରକାର। ଯୋଉ ପ୍ରକାର ଜଘନ୍ୟ କାଣ୍ଡ ହେଇଥିଲା, ଅତ୍ୟାଚାର ହେଇଥିଲା, ସମସ୍ତେ ଆମେ ଚାହିଁବା ଯେ ଯେମିତି ତାଙ୍କୁ ନ୍ୟାୟ ମିଳିବ।
ଆଜ୍ଞା, ଧରା ପଡ଼ିବା ପରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବିବନ ବିଶ୍ୱାଳ କିଛି କହିଛି କି, ପ୍ରତିକ୍ରିୟା ରଖିଛି କି? ଆପଣଙ୍କ କଷ୍ଟଡିରେ ତାକୁ କିଛି ପଚରା ଉଚରା ହୋଇଥିଲା କି? ଏବଂ ଏ ଯେଉଁ ସାଇଲେଣ୍ଟ ଭାଇପର ଅପରେସନ ଆପଣ କରିଥିଲେ, ଏଭଳି ନାମକରଣ କାହିଁକି ହେଲା? ସେତେବେଳେ ଆପଣ ଯେତେବେଳେ ତଦନ୍ତ ଆରମ୍ଭ କଲେ, ଏଭଳି ଅପରେସନ, ଏଭଳି ମିଶନ କାହିଁକି ନାଁ ଦେଇଥିଲେ?
ଭାଇପର ଗୋଟେ ସାପ, ବୋଡ଼ା ସାପ, ଏବଂ ମୁଁ ତାକୁ ଗୋଟେ ସାପର ଆଖ୍ୟା ଦେବି। ଏବଂ ସାଇଲେଣ୍ଟ ମାନେ ସେ ଚୁପଚାପ କୋଉଠି ବସିଛି। ଗୋଟେ ସାପ କୋଉଠି ଚୁପଚାପ ବସିଛି, ତାକୁ ଖୋଜିକି ବାହାର କରିବା। ଏବଂ ମୁଁ ସେତେବେଳେ କହିଥିଲି, ସେ ପାତାଳରେ ଥିଲେ ବି ଖୋଜିକି ବାହାର କରିବା, କାରଣ ଏଇ ଯୋଉ ଭଦ୍ର ମହିଳା ଅଛନ୍ତି, ତାଙ୍କୁ ନ୍ୟାୟ ଦେବା ଆମମାନଙ୍କର ଦାୟିତ୍ୱ। ଆପଣ ଯଦି କୋର୍ଟ ମଧ୍ୟ ଦେଖିବେ, ହାଇକୋର୍ଟଙ୍କର ଜଜମେଣ୍ଟ ଦେଖିବେ, ପାରା 23ରେ ଜଷ୍ଟିସ ନାଇଡୁ ଡେପ୍ରିକେଟ କରିଛନ୍ତି ଯେ ଇନଭେଷ୍ଟିଗେଟିଂ ଏଜେନ୍ସି ମୂଳ ଆସାମୀକୁ ଧରି ପାରିଲେନି। ତେଣୁ ଏଇଟା ଗୋଟେ ଆମ ପ୍ରତି ଗୋଟେ ଥିଲା, ମୋ ମନରେ ଦୁଃଖ ଥିଲା ଯେ ଆମେ ମାନେ ସମସ୍ତେ ପୋଲିସ ଚାକିରି କରିଛେ ଏବଂ କିଛି ଦିନ ପରେ ଅବସର ନବା, କିନ୍ତୁ ନ୍ୟାୟ ପାଇବା ଦରକାର। ଏ ପ୍ରକାର ଗୋଟେ ଅପରାଧ କରି କିଏ ଖସି ନ ଯାଉ। ଯଦି ଲୋକ ଖସିଯିବେ, ତାହେଲେ ତାଙ୍କର ସାହସ ବଢିବ ଏବଂ ସମାଜରେ ଅପରାଧ କମିବ ନାହିଁ। ଏଇ ଯୋଉ ମହିଳା ମଧ୍ୟ ଯେତିକି ସାହସର ସହିତ ଲଢେଇ କରିଛନ୍ତି, ତାକୁ ମଧ୍ୟ ସମ୍ମାନ ଦେବା କଥା। ସେ ଆଜି ଯାଏଁ ଲଢେଇ କରୁଛନ୍ତି। ତେଣୁ ଆମମାନଙ୍କର ଯାହା କାମ ଜଣେ ଅତ୍ୟାଚାରିତ ମହିଳାଙ୍କ ପ୍ରତି ନ୍ୟାୟ ଦେବା ପାଇଁ, ସେ ଦୃଷ୍ଟିକୋଣରୁ ଆମେ ଯେତିକି ପରିଶ୍ରମ କରିବା କଥା କଲୁ ଏବଂ ଶେଷରେ
ବାରଙ୍ଗ କିଙ୍ଗ ବା ଏଇ ଯୋଉ ବିବନ ବିଶ୍ୱାଳ ଯିଏ ଗିରଫ ହୋଇଛି, ସିଏ ତାର ଗାଁ ସହିତ ଯୋଉ ସମ୍ପର୍କ ରଖିଥିଲା, ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ, ଏଇଟା ଗୋଟେ ବଡ଼ ଲିଡ୍ ଦେଲା କି ଆପଣଙ୍କର ମିଶନ ପାଇଁ?
ସେଠି ତା ପୁଅମାନେ ବାରମ୍ବାର ଚେଷ୍ଟା କରୁଥିଲେ ଏ ଲୋକ ନାଁରେ ଡେଥ୍ ସାର୍ଟିଫିକେଟ ବାହାର କରିବା ପାଇଁ। ଏବଂ ପ୍ରଥମେ ଆମେ ଯେତେବେଳେ ତଦନ୍ତ ଆରମ୍ଭ କଲୁ, ସାଇଲେଣ୍ଟ ଭାଇପରର ଫାର୍ଷ୍ଟ ଅପରେସନ ଯୋଉ ଏଠି କଲୁ, ସେଥିରେ ଆମକୁ କୁହାଗଲା ଯେ ସିଏ ଗୋଟେ ହୁଏତ ଟ୍ରକ୍ ଡ୍ରାଇଭର ହିସାବରେ ରହୁଛି ବାଲେଶ୍ୱର ପାଖରେ। ଆମର ଗୁଡାଏ ସମୟ ସେଥିରୁ ନଷ୍ଟ ହେଲା। କିନ୍ତୁ ଆମେ କିଛି ଲୋକ କହିଲେ ଯେ ସେ ମଝିରେ ଆସିଥିଲା, ତ୍ରିଶୁଳିଆ ଛକ ପାଖରେ କୋଉଠି ରହୁଥିଲା। ତେଣୁ ମୋର ଗୋଟେ ଧାରଣା ହେଲା ଯେ ଯୋଉ ଲୋକ ଦିନେ ନିଜକୁ ବାରଙ୍ଗ କିଙ୍ଗ ବୋଲି କହୁଥିଲା ଏବଂ ଆସିକି ତ୍ରିଶୁଳିଆ ଛକରେ ରହିଛି, କୋଉଠି ନା କୋଉଠି କିଛି ନା କିଛି ତ ଭୁଲ କରିବ। ଅପରାଧୀ ଯେତେ ବଡ ହେଲେ ବି କିଛି ନା କିଛି ଭୁଲ କରେ। ହୁଏତ ଆମେ ଚତୁର ହବାକୁ ପଡିବ, ସିଆଣା ହବାକୁ ପଡିବ ଏବଂ ଖୋଜିକି ବାହାର କରିବାକୁ ପଡିବ।
ଆପଣଙ୍କର ଏଇ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଆପଣ ଜଷ୍ଟିସ ଏସ୍ ନାଇଡୁ ମଧ୍ୟ ପ୍ରଶଂସା କରୁଥିଲେ ଏବଂ ଯେଉଁଭଳି ଭାବରେ 22 ବର୍ଷ ପରେ ଏହି ସଫଳତା ମଧ୍ୟ ମିଳିଛି, ଆପଣଙ୍କ କାର୍ଯ୍ୟକୁ ଏବଂ ଆପଣଙ୍କ ଟିମ୍କୁ ମଧ୍ୟ ସାବାସୀ ଦେଉଥିଲେ। ତାପରେ ଆପଣ ଏଇ ଯୋଉ କେସ୍ରୁ କ'ଣ ଏକ୍ସପିରିଏନ୍ସ ହାସଲ କଲେ? କମିଶନରେଟ୍ ପୋଲିସକୁ ନୂଆ ଅଭିଜ୍ଞତା କ'ଣ ମିଳିଲା ଏଇ କେସ୍ ପରେ?
ତିନିଟା କଥା କହିବି। ଏଭଳି ଗୋଟେ ଅପରାଧୀ ଯିଏ ଗୋଟେ ପଶୁ ଭଳିଆ ଆଚରଣ କରିଥିଲା, ତାକୁ ଯଦି ସମାଜରେ ଅନ୍ୟମାନେ ଯଦି ସହଯୋଗ ନ କରିଥାନ୍ତେ, ତାହେଲେ ସେ ଏତେ ଦିନ ଲୁଚିକି ରହିପାରିନଥାନ୍ତା। ତେଣୁ ଆମର ସମାଜର ନୈତିକତା ବିଷୟରେ ଗୋଟେ ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ହେଲା, ମୁଁ କହିବି ଯେ ଆମର ଯୋଉ ରାଜ୍ୟ ପୋଲିସ ଅଛି, ଆମମାନେ ଅଛୁ, ଆମ କର୍ମଚାରୀ ମାନଙ୍କର ଦକ୍ଷତା ରାଜ୍ୟର ଅନ୍ୟ ରାଜ୍ୟର କୌଣସି ପୋଲିସ କର୍ମଚାରୀ ବା କୌଣସି ସିବିଆଇ ଠାରୁ କମ ନୁହେଁ। ହୁଏତ ଆମ ପାଖରେ ଟିକେ ସମ୍ବଳ କମ ଅଛି। ତେଣୁ ଆମମାନେ ବର୍ତ୍ତମାନ ଉଦ୍ୟମ କରିବା କଥା, ଯେମିତି ସବୁ କଥାରେ ଲୋକ ଦାବି କରୁଛନ୍ତି ସିବିଆଇ ସିବିଆଇ କରୁ, ତା ନ କରି ଆମେ ଉଦ୍ୟମ କରିବା କଥା ଯେମିତି ଆମ ପୋଲିସକୁ ଆମେ କେମିତି ସୁଦୃଢ କରିବା, ତାର ସମ୍ବଳକୁ କେମିତି ବଢେଇବା। ଖାଲି କହିବା ଯେ ନା ଆଜ୍ଞା, ଆମ ପୋଲିସ ପାରିବନି, ସିବିଆଇ କୁ ଦିଅନ୍ତୁ, ସେଇଟା ହବା କଥା ନୁହେଁ। ମୁଁ ଏଇ ଦି ତିନିଟି କଥା ମୁଁ ଭାବିବି। ଏବଂ ଶେଷରେ ମହିଳାମାନଙ୍କ ପ୍ରତି ନ୍ୟାୟ ଦେବାରେ ଆମେ ଅତୀତରେ ବିଫଳ ହେଇଛେ, କିନ୍ତୁ ଭବିଷ୍ୟତରେ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କ'ଣ ଭାବୁଛନ୍ତି କି ଅଭିଯୁକ୍ତ ବା ଆସାମୀ କିଛି ରାଜନୈତିକ ପୃଷ୍ଠପୋଷକତା ପାଉଥିଲା? କାରଣ ଆମେ ପୂର୍ବରୁ ସାମାଜିକ କର୍ମୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ସେ ଆଡ଼କୁ ଇଙ୍ଗିତ କରୁଛନ୍ତି। ତେଣୁ କଟକର ଶୈଳପା ମଧ୍ୟ ଏହାକୁ ନେଇକି ଇଙ୍ଗିତ କରୁଥିଲେ। ତେଣୁ ଆପଣ ମଧ୍ୟ ଭାବୁଛନ୍ତି କି ସେଇଭଳି କିଛି ରାଜନୈତିକ ପୃଷ୍ଠପୋଷକତା ପାଇଥିବାରୁ ସେ 22 ବର୍ଷ ଧରି ଏମିତି ପୋଲିସ ଆଖିରେ ଧୂଳି ଦେଇ ଲୁଚି ରହିଥିଲା?
ଇଏ ଯେହେତୁ ମୂଳ ଅପରାଧୀ ଥିଲା, ସେତେବେଳେ ତାକୁ କିଛି ନା କିଛି ସହାୟତା କେହି କରିଛି। କିଏ କରିଛି ମୁଁ କହିପାରିବିନି, କାରଣ ସେ ଯୋଉ କହୁଛି ମୁଁ ବାରଙ୍ଗରୁ କଟକ ଆସିଲି, କଟକରୁ ପୁନେ ପଳେଇଲି, ପୁନେରେ ଚାକିରି କଲି ଏବଂ ତାପରେ 2007 ମସିହାରେ ଲୋନାୱାଲା ଗଲି। ବର୍ତ୍ତମାନ ଏଇ ସବୁ ପୁରା ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଯେହେତୁ ସିବିଆଇ ତଦନ୍ତ କରୁଛି, ସେମାନେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତାଙ୍କର ଉପରିସ୍ଥ ଅଫିସର ମାନଙ୍କ ସାଥିରେ ମୁଁ ସମ୍ପର୍କରେ ଅଛି। ସେମାନେ ଆଜି ମଧ୍ୟ ଏଇ ଆସାମୀକୁ ଆମେ ଯେତେବେଳେ ପେଶ କରିବୁ କୋର୍ଟରେ, ତାଙ୍କ ତଦନ୍ତକାରୀ ଅଫିସର, ତାଙ୍କର ପବ୍ଲିକ ପ୍ରସିକ୍ୟୁଟର ସେମାନେ ଅଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ ସେମାନେ କରିବେ। କିନ୍ତୁ କିଛି ଲୋକଙ୍କ ସହଯୋଗ ନିଶ୍ଚୟ ଥିଲା, ନହେଲେ ଲୋକଟା ଖସିକିରି ଓଡ଼ିଶାରୁ ଯାଇପାରିନଥାନ୍ତା।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ରହିଛି କି ସିବିଆଇ କୋର୍ଟରେ ବିବନ ବିଶ୍ୱାଳକୁ ହାଜର କରାଯାଇଛି। ତେଣୁ ଏକ୍ଜାକ୍ଟଲି ଯେଉଁଦିନ ଆପଣ ତାକୁ ଧରିଥିଲେ, ତା ପରଠାରୁ ଆଜି ପର୍ଯ୍ୟନ୍ତ କୋର୍ଟରେ ହାଜର ହେବା ପର୍ଯ୍ୟନ୍ତ ସେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମେ ଯେତେବେଳେ ତାକୁ ଧରିଲୁ, ଯଦିଓ ଆମର ସନ୍ଦେହ ଥିଲା ଯେ ସେ ହେଇପାରେ, ଯେପର୍ଯ୍ୟନ୍ତ ସାକ୍ଷୀ ନ ଚିହ୍ନିଛନ୍ତି, ଆଇନ ଦୃଷ୍ଟିକୋଣରୁ ଆପଣ ତ କହିପାରିବେନି ସେ ବିବନ ବିଶ୍ୱାଳ ବୋଲି। ସିଏ ନିଜକୁ ଜଳନ୍ଧର ସ୍ୱାଇଁ ବୋଲି କହୁଥିଲା। ତେଣୁ ସେ ଦୃଷ୍ଟିକୋଣରୁ ତାକୁ ଚିହ୍ନଟ କରିବା ପାଇଁ ଆମେ ଏଠିକି ଆଣିଲୁ। ଏଠିକି ଆଣିଲା ପରେ ଚିହ୍ନଟ ହେଲା। ଚିହ୍ନଟ ହେଲା ପରେ ସିଏ ଯାହା ବକ୍ତବ୍ୟ ରଖିଛି, ତାକୁ ବର୍ତ୍ତମାନ ଆମେ କହିବା ନାହିଁ, କାରଣ ଆମେ ତଦନ୍ତକାରୀ ସଂସ୍ଥା ଯୋଉମାନେ କରୁଛନ୍ତି, ସିବିଆଇ କରୁଛନ୍ତି, ତାଙ୍କ ତଦନ୍ତରେ କୌଣସି ବାଧା ନ ଉଠିବା ଆସିବା ଦରକାର। କାରଣ ଆମେ କହିବାକୁ ଗଲେ କୋର୍ଟର ଗୋଟେ ଆଦେଶକୁ କାର୍ଯ୍ୟକାରୀ କରିଛେ। ତାକୁ ଚାର୍ଜସିଟ୍ ଦିଆସରିଛି ପଳାତକ ଦେଖେଇକିରି, ତାର ଟ୍ରାଏଲ ବାକି ଅଛି। ତେଣୁ କୋର୍ଟ କହିଥିଲେ ଯେ ତାଙ୍କୁ ନେଇକରି କୋର୍ଟରେ ହାଜିର କରିବା ପାଇଁ, ଆମେ ଯୋଉଟା କରିଛେ। କିନ୍ତୁ ପରବର୍ତ୍ତୀ ତଦନ୍ତ ବର୍ତ୍ତମାନ ଗୁଡାଏ ବାକି ଅଛି, କାରଣ ଅପରାଧ ପରେ ଅପରାଧୀ ଯାହା ଆଚରଣ କରେ, ସେଇଟା ମଧ୍ୟ ପ୍ରମାଣ ସହିତ ତାର ଆବଶ୍ୟକତା ଅଛି। ତାର ପ୍ରମାଣ ମଧ୍ୟ ଦବାକୁ ପଡିବ, କୋର୍ଟକୁ ନେବାକୁ ପଡିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପୀଡ଼ିତା ଅଞ୍ଜନା ମିଶ୍ର ନିଜେ କହୁଛନ୍ତି କି ଅପରାଧୀକୁ ଫାଶୀ ହେବା ଦରକାର। ତେବେ ଏ ଦିଗରେ ପୋଲିସ ବା କମିଶନରେଟ୍ ପୋଲିସର ଆଭିମୁଖ୍ୟ କ'ଣ ରହିବ? ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପୀଡ଼ିତାଙ୍କ ବୟାନ ଉପରେ ପୀଡ଼ିତା ତାଙ୍କ ମତ ରଖିଛନ୍ତି। ମୁଁ ଏତିକି ଆଶା କରିବି ଯେ ବ୍ୟକ୍ତି ଆଉ ଜେଲରୁ ବାହାରିବ ନାହିଁ, ତାର ସେ ମରିବା ଯାଏଁ ଜେଲରେ ରହିବ। ସେଇଟା ଯଦି ବି ହବ, ମୁଁ ଠିକ ଅଛି, ମୋ ପାଇଁ ମୁଁ ଭାବିବି ଯେ ନ୍ୟାୟ ମିଳିଲା ବୋଲି। ମୁଁ ଯାହା ବୁଝୁଛି, ସେ 22 ବର୍ଷ ବୁଲିକି ରହିଲା, ବର୍ତ୍ତମାନ ସେ ଜେଲରେ ରହୁ ଏବଂ ଜେଲରେ ତାର ଆଜୀବନ କାରାଦଣ୍ଡ ପାଉ ଏବଂ ଜେଲରୁ ତାର ମୃତ୍ୟୁ ହଉ। ଆଜୀବନ ମାନେ ଆଜୀବନ, ମୃତ୍ୟୁ ପର୍ଯ୍ୟନ୍ତ। ତେଣୁ ସେଇଭଳି କରାଯାଉ। ସେ ଫାଶୀ ଇତ୍ୟାଦି କଥା ଆପଣ ଜାଣିଛନ୍ତି, rarest of rare case, Supreme Court, ଏଇ ସବୁ ଗୁଡାଏ ଦିନ ଚାଲିବ। ତା ଉପରେ ମୁଁ ଏତେଟା ଆସ୍ଥା କରିପାରୁନି। ମୁଁ ଆଶା କରିବି ତାକୁ ଆଜୀବନ କାରାଦଣ୍ଡ
ଟିମ୍ ଗଠନ କଲେ, ଅତ୍ୟନ୍ତ ଚତୁରତା ସହିତ ଆପଣଙ୍କର ଟିମ୍ ପୁରା କାମ କଲା। ଏତେ କଷ୍ଟ କରିବା ପରେ ହିଁ ଯାଇକି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହେଲା ଆପଣଙ୍କ ଟିମ୍। କିନ୍ତୁ ଏବେ କୋର୍ଟରେ ତାକୁ ହାଜର କରାଯାଇଛି। ତେଣୁ ବଳିଷ୍ଠ ପ୍ରମାଣ ଯଦି ତା ବିରୁଦ୍ଧରେ ନ ହେଇପାରିଲା, ଯଦି କଡ଼ାକଡ଼ି ବା କଡ଼ା ଦଣ୍ଡବିଧାନ ନ ହେଇପାରିଲା, ତେବେ କ'ଣ କହିବେ ଆପଣ? କାରଣ କେସ୍ 22 ବର୍ଷ ପୁରୁଣା ରହିଛି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା ହବ। ମୁଁ ସିବିଆଇ ଅଫିସରଙ୍କ ମାନଙ୍କ ସାଥିରେ ସମ୍ପର୍କରେ ଅଛି। ସେମାନେ ଯାହା ସହାୟତା ଚାହିଁବେ ଆମେ ଦବୁ। ଏକୁ ଦଣ୍ଡ ମିଳିବା ନିହାତି ଦରକାର। ପୀଡ଼ିତାଙ୍କ ପ୍ରତି ନ୍ୟାୟ ହବା ନିହାତି ଦରକାର। ଏଇଟା ସମସ୍ତେ ଆଶା କରୁଛନ୍ତି, ସମାଜ ଆଶା କରୁଛି, ଓଡ଼ିଶା ଆଶା କରୁଛି ଯେ ନ୍ୟାୟ ନିଶ୍ଚିତ ଭାବେ ମିଳିବ ଏବଂ ମୁଁ ଆଶାବାଦୀ ଯେ ନ୍ୟାୟ ନିଶ୍ଚିତ ଭାବେ ମିଳିବ।
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସମାନ କେସ୍ରେ ଯେହେତୁ ପୂର୍ବରୁ ଦୁଇ ଜଣ ଗିରଫ ହୋଇସାରିଛନ୍ତି, ତେଣୁ ବା ଦଣ୍ଡବିଧାନ ହୋଇସାରିଛି ସେମାନଙ୍କ ଏଗେନଷ୍ଟରେ, ତେଣୁ ଥାର୍ଡ ଅଭିଯୁକ୍ତ ବା ପ୍ରାଇମ୍ ଆକ୍ୟୁଜକୁ ଧରିବା ପରେ ତା ବିରୁଦ୍ଧରେ ଦଣ୍ଡବିଧାନ କରିବା କେତେ ସହଜ ହେବ ନା ଚ୍ୟାଲେଞ୍ଜିଂ ହେବ?
ସେ ଦି ଜଣଙ୍କ କେସ୍ରେ ଟିଆଇ ପ୍ୟାରେଡଟା ବହୁତ ସାହାଯ୍ୟ କରିଥିଲା। ଟିଆଇ ପ୍ୟାରେଡ 21 ବର୍ଷ ହେଲାଣି, ତାକୁ କରିବାର ଅଛି। କିନ୍ତୁ ଅନ୍ୟାନ୍ୟ ପ୍ରମାଣ ସବୁ ଅଛି, ଯଥେଷ୍ଟ ପ୍ରମାଣ ଅଛି। ମୁଁ ଭାବୁଛି ବିଶେଷ କରି ଅପରାଧୀଙ୍କର ଅପରାଧ ପରର ଆଚରଣ, ସେ ପ୍ରମାଣଟା ମଧ୍ୟ ଆମେ ଏଥର ଦବୁ। କାରଣ ନାଁ ପରିବର୍ତ୍ତନ କରି ଅନ୍ୟ ଗୋଟେ ଜାଗାରେ ରହିବା, ସେଇଟା ମଧ୍ୟ ତାଙ୍କର ଅପରାଧ ପରର ଆଚରଣକୁ ଦେଖେଇବ। ଅନେକ କଥା ଆପଣ ଯଦି ଜଜମେଣ୍ଟ ଦେଖିବେ, ସେଠି ଯୋଉ ଦୁଇ ଜଣ ସାକ୍ଷୀ, ଯିଏ ତାଙ୍କ ବନ୍ଧୁ ଜଣେ ଏବଂ ତାଙ୍କ ଡ୍ରାଇଭର, ତାଙ୍କ ସାକ୍ଷ୍ୟ ଏବଂ ପୀଡ଼ିତାଙ୍କ ସାକ୍ଷ୍ୟ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ତାପରେ ପରେ ଆମର ପାରିପାର୍ଶ୍ୱିକ ପ୍ରମାଣ ଅଛି ଏବଂ ଇଏ ଅପରାଧ ଘଟେଇଲା ପରେ ଇଏ 22 ବର୍ଷ ଯୋଉ ଲୁଚିକି ଥିଲେ, ତାର ଗୋଟେ ପ୍ରମାଣ ଅଛି। ମୁଁ ଭାବୁଛି ପ୍ରମାଣ ଯଥେଷ୍ଟ ଅଛି ଏବଂ ଆମେ ଆଶାବାଦୀ ହବା ଉଚିତ।
ରାଜ୍ୟ ବାହାରେ ଅପରାଧୀ ପରିଚୟ ବଦଳେଇ ପୁରା ନିର୍ଦ୍ଦିଷ୍ଟ ଭାବରେ ରହିସାରିଥିଲା ଏବଂ ଏତେ ଦିନ ୟା ଭିତରେ ବିତି ଯାଇଥିଲା। ତେଣୁ ବାହାର ରାଜ୍ୟରେ ପରିଚୟ ବଦଳି ଥିବା ଗୋଟେ ଅପରାଧୀକୁ ଧରିବା ଏବଂ ସେଠାକାର ପୋଲିସ ତରଫରୁ ଆପଣଙ୍କୁ କିଭଳି ସହଯୋଗ ମିଳିଥିଲା, ଆପଣଙ୍କ ଟିମ୍ ସେମାନଙ୍କ ସହିତ କିଭଳି ସମନ୍ୱୟ ରଖି ବା ଟର୍ଣ୍ଣିଂ ପଏଣ୍ଟ, ସାଇଲେଣ୍ଟ ଭାଇପର ଅପରେସନରେ ଟର୍ଣ୍ଣିଂ ପଏଣ୍ଟ କୋଉଟା ଥିଲା ଯୋଉଥିରେ କି ତାକୁ ଧରିବାଟା ସହଜ ହେଲା?
ଥରେ ଆମେ ଜାଣି ସାରିଲା ପରେ ଯେ ବ୍ୟକ୍ତିର ନାଁ ଜଳନ୍ଧର ସ୍ୱାଇଁ ଏବଂ ସେ ଏଇ ନିର୍ଦ୍ଦିଷ୍ଟ ଜାଗାରେ କାମ କରୁଛି, ବ୍ୟାଙ୍କ ଆକାଉଣ୍ଟ ତାର ଅଛି, ତାର ସବୁ ମୋବାଇଲ ଫୋନ ଅଛି, ସବୁ ଅଛି, ଏସବୁ ଜାଣି ସାରିଲା ପରେ କଥା ହେଲା ସେ ଲୋକଟାକୁ ଚିହ୍ନଟ କେମିତି କରିବା, କାରଣ ସେଠି 14,000 କର୍ମଚାରୀ କାମ କରୁଛନ୍ତି। ଏବଂ ଏ ଦିଗରେ ମହାରାଷ୍ଟ୍ର ପୁଲିସ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରିଥିଲେ। ବିଶେଷ କରି ନବୀ ମୁମ୍ବାଇରେ ମୋର ସାଙ୍ଗ ଜଣେ ପୁଲିସ କମିଶନର ଅଛନ୍ତି ବିପିନ ସିଂ, ସେ ପୁରା ତାଙ୍କ ଟିମକୁ ପଠେଇଥିଲେ। ତାପରେ ରୁରାଲ ପୁନେ ଯୋଉ ଜିଲ୍ଲା ଅଛି ତାଙ୍କର ଏସପି, ତାଙ୍କର ଜଣେ ଏଏସପି ଅଛନ୍ତି ନବନୀତ ବୋଲି, ବହୁତ ଯୁବ ଅଫିସର, 2017 ବ୍ୟାଚର। ସମସ୍ତେ ଘଟଣାର ଗୁରୁତ୍ୱକୁ ଅନୁଭବ କଲେ, କାରଣ ଆମେ ଚାହୁଁନଥିଲୁ ଯେ ଏଇ କଥାଟା ଲିକ୍ କରିଯାଉ।
ଏବଂ ସେ ଜାଣିବାକୁ ପାଉଛି ପୋଲିସ ଜାଣିଗଲାଣି ଏବଂ ସେ ଖସିଯିବ, ଏବଂ ଯଦି ଖସିଥାନ୍ତା ଆଉ ଧରି ହେଇନଥାନ୍ତା। ଏଟାକୁ ଟପ୍ ସିକ୍ରେଟ କରିକିରି ଆମେ କରିପାରିଲୁ ବୋଲି ସଫଳ ହେଲୁ। ଯଦି ଲିକ୍ କରିଥାନ୍ତା, କୌଣସି ପ୍ରକାର ଲୋକ ଜାଣିବାକୁ ପାଇଥାନ୍ତେ, ତାହେଲେ ଆମେ ବିଫଳ ହେଇଥାନ୍ତେ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ବ୍ୟକ୍ତିଗତ ଭାବରେ ଚୌଦ୍ୱାର ଜେଲ୍ ଭିଜିଟ୍ ବେଳେ ଏହି ଅଭିଯୁକ୍ତ ସହିତ କଥା ହେଲେ ବା ଯେଉଁ ପୂର୍ବର ଅଭିଯୁକ୍ତ ରହିଛି ତା ସହିତ କଥା ହେବା ପରେ ଆପଣ ମିଶନ ମୋଡ଼ରେ ଆକୁ ପର୍ସନାଲି ଆକୁ ଅଧିକ ତଦନ୍ତ କଲେ ବା ଅପରାଧୀକୁ ଧରିବା ପାଇଁ ଚେଷ୍ଟା କଲେ ବା ଟିମ୍ ଗଠନ କଲେ। ତେଣୁ ଏବେ ଅପରାଧୀ ଧରା ହୋଇସାରିଛି, ଯଦି ତା ବିରୁଦ୍ଧରେ ଦଣ୍ଡବିଧାନ ଠିକ୍ ଭାବରେ ହୁଏ ସେତେବେଳେ ଆପଣ ସାଟିସ୍ଫାଏ ହେବେ ନା ଏବେ ଧରା ହେଲା ପରେ ଆପଣ ପର୍ସନାଲି ସାଟିସ୍ଫାଏ ଅଛନ୍ତି?
ମୁଁ ଭାବୁଛି ମାନେ ଗୁଡ଼ାଏ ବାଟ ଆମେ ଆଗେଇଛେ। ପୁରାପୁରି ଆଜିର ଯୋଉ ଆମର ଯୋଉ ଉପଲବ୍ଧି ତାକୁ ଧରିବାରେ ଏଟାକୁ ଆମେ ଉଣା କରି ଦେଖିବା ନାହିଁ, କାରଣ ଏଇଟା ପ୍ରଥମ ପଦକ୍ଷେପ। ଏବଂ ମୁଁ ନ୍ୟାୟାଳୟମାନଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି, ଭାରତର ନ୍ୟାୟ ବ୍ୟବସ୍ଥା ଉପରେ ଯଥେଷ୍ଟ ବିଶ୍ୱାସ ଅଛି ଏବଂ ମୁଁ ଆଶା କରିବି ଯେ ଆମର ତଦନ୍ତକାରୀ ସଂସ୍ଥା ଅଛି ସିବିଆଇ, ସେମାନେ ମଧ୍ୟ ପୁରା ଉଦ୍ୟମ କରିବେ, ଆମେମାନେ ସମସ୍ତେ ଉଦ୍ୟମ କରିବା। ନ୍ୟାୟାଳୟ ମାନେ ନିଶ୍ଚିତ, ଆମର ଯୋଉ କୋର୍ଟ ମାନେ ଅଛନ୍ତି, ନିଶ୍ଚିତ ଭାବେ ନ୍ୟାୟ ଦେବେ ପୀଡ଼ିତାଙ୍କୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ କଥା କି ନିଜେ ପୀଡ଼ିତା ଅଞ୍ଜନା ମିଶ୍ର କହିଛନ୍ତି କି ଲଢ଼େଇ ବହୁତ ସଂଘର୍ଷମୟ ଥିଲା, କାରଣ ଏତେ ଦିନ ସମୟ ଅନେକ ଘାତ ପ୍ରତିଘାତ ଦେଇ ସେଇ ସଂଘର୍ଷ ବା ଏ ଲଢ଼େଇ ଲଢ଼ିଥିଲେ ତାଙ୍କ ଜୀବନରେ। ତେଣୁ ଏତେ ଲମ୍ବା ସମୟ ନିଜର ମନୋବଳ ବଢ଼େଇକି ଜଣେ ପୀଡ଼ିତା ଯେତେବେଳେ ସଂଘର୍ଷ କରେ, ଅନ୍ୟ ପୀଡ଼ିତାମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ହେଇପାରେ। ତାଙ୍କର ମନୋବଳକୁ ସେମାନେ ସୁଦୃଢ଼ କରି ରଖିବା ଦରକାର, ଲଢ଼େଇ କରିବା ଦରକାର। ତେବେ ଆଇନର ହାତ ଯଦିଓ ଲମ୍ବା, ତେବେ ଏଇ ପ୍ରକ୍ରିୟାରେ ସେମାନେ ମନୋବଳ କିଭଳି ବଢ଼ାଇବେ ଏବଂ ଏଇ କେସ୍ରେ ପର୍ଟିକୁଲାର ପୋଲିସର ଯେଉଁ ଆପ୍ରୋଚ୍ ଦେଖିବାକୁ ମିଳିଲା, ସବୁ କେସ୍ରେ ଏଇ ଆପ୍ରୋଚ୍ ଦେଖିବାକୁ ମିଳିବ କି?
ଦେଖନ୍ତୁ, ପୋଲିସ ବ୍ୟବସ୍ଥାରେ ନୀରବତା ନୀରବ ଭାବେ ପରିବର୍ତ୍ତନ ହେଇ ଚାଲିଛି। ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, ଯେତେବେଳେ ଆପଣ ଗୋଟେ ପୋଲିସ ବିପକ୍ଷରେ କିଛି ଗୋଟେ ମତ ରଖୁଛନ୍ତି, ଅବିଶ୍ୱାସ ସୃଷ୍ଟି ହେଉଛି। ତେଣୁ ଆପଣ ତଦନ୍ତ କରି ଅନୁସନ୍ଧାନ କରି ଦେଖିବା ଦେବାକୁ ପଡିବ। ଯଦି ଜନସାଧାରଣଙ୍କର ପୋଲିସ ଉପରେ ବିଶ୍ୱାସ ରହିବନି, କାରଣ ସେମାନେ ସିନେମାରୁ, ଟିଭିରୁ, ଖବରକାଗଜରୁ ପୋଲିସ ବିରୋଧରେ ସବୁବେଳେ ଶୁଣିବେ, ତାହେଲେ ସେମାନେ ପୋଲିସକୁ ସହଯୋଗ କରିବେ ନାହିଁ। ତେଣୁ ଯଦି ପୋଲିସର ଭାବମୂର୍ତ୍ତିରେ ପରିବର୍ତ୍ତନ କରାଯିବା କଥା, ସେଟା କେବଳ ପୋଲିସ ଅଫିସର ମାନେ ଚାହିଁଲେ ହବନି। ପୋଲିସ ଅଫିସର ମାନେ ନିଶ୍ଚୟ ଉଦ୍ୟମ କରିବେ, ତା ସାଥିରେ ସାଥିରେ ଅନ୍ୟ ସମସ୍ତ ସଂଗଠନ ମଧ୍ୟ ଆଗଭର ହବାକୁ ହବ। ଗୋଟେ ଯଦି ପୋଲିସ ଉପରେ ସମାଜର ବିଶ୍ୱାସ ରହୁନି, ତାର ଫାଇଦା, ତାର ଲାଭ ଅପରାଧୀମାନଙ୍କୁ ମିଳୁଛି। ତେଣୁ ସେଇଟା ଆମେ ଦେଖିବାକୁ ପଡିବ। କିନ୍ତୁ ଯେତେବେଳେ ମୁଁ ଏଇ ଅପରାଧ ଯେତେବେଳେ ଫାଇଲଟା ଓପନ କଲି ଏବଂ ସେ ଫାଇଲଟାକୁ ପୁରା ପଢିଲି ତନ୍ନ ତନ୍ନ କରି, ମୋର ମନ ଭିତରେ ଗୋଟେ ଚିନ୍ତାଧାରା ସୃଷ୍ଟି ହେଇଥିଲା ଯେ ଯାହା କିଛି ସମ୍ଭବ କରିବା, କିନ୍ତୁ ଏ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରିବା।
ଓକେ, ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି। ଆପଣ ପର୍ଟିକୁଲାର ଏଇ କେସ୍ରେ କ'ଣ କହିବେ? କାରଣ 1999 ମସିହାର ଏଇ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ରାଜନୈତିକ ଚର୍ଚ୍ଚା ଲାଗି ରହିଥିଲା, ତାପରେ ମଧ୍ୟ ଅନେକ ଏଥିରେ ଅନେକ ଉତ୍ଥାନ ପଥାନ ଦେଖିବାକୁ ମିଳିଛି। ତେଣୁ ଆପଣଙ୍କର ପ୍ରତିକ୍ରିୟା ଶେଷରେ କ'ଣ ହେବ ଏବଂ କ'ଣ ମେସେଜ ଦେବେ?
ମୁଁ କହିବି ଯେ ଏଇ ଯୋଉ ଅପରାଧ, ମହିଳାମାନଙ୍କ ବିରୁଦ୍ଧରେ ଅପରାଧ, ଇଏ ଆମର ଗୋଟେ ସମାଜର ଗୋଟେ କଳଙ୍କିତ ବିଷୟବସ୍ତୁ। ଏକୁ ଆମେ ଗୁରୁତ୍ୱର ସହିତ ନେବା ଏବଂ ସମାଜର ସବୁ ସଂସ୍ଥା, ନ୍ୟାୟାଳୟ, ପୋଲିସ, ସାମାଜିକ ସଂଗଠନ ସମସ୍ତେ ମିଶିକରି ଆମେ ଉଦ୍ୟମ କରିବା ଯେମିତି ମହିଳାମାନଙ୍କୁ ନ୍ୟାୟ ମିଳିବ ଏବଂ ଏ ପ୍ରକାର ଅପରାଧ କରିବା ପୂର୍ବରୁ ଅପରାଧୀମାନେ 5 ଥର ଭାବିବେ, 10 ଥର ଚିନ୍ତା କରିବେ, ଜାଣିବେ ଯେ ଏ ପ୍ରକାର କରିକିରି କାମ ସେମାନେ ଖସିଯିବେ। ଏ ପ୍ରକାର ଗୋଟେ କଡ଼ା ମାନେ ଆଭିମୁଖ୍ୟ ଏବଂ କଡ଼ା ବାର୍ତ୍ତା ଆମେ ଅପରାଧୀମାନଙ୍କୁ ସମସ୍ତେ ମିଶିକିରି ଦେବାକୁ ପଡିବ।
ଆଜ୍ଞା, ସେଇ ପୋଲିସ ସହିତ ସାମଗ୍ରିକ ସମନ୍ୱୟ ରକ୍ଷା କରି ଜନସାଧାରଣ କିଭଳି ପୋଲିସ ଉପରେ ବିଶ୍ୱାସ ରଖିବେ, ଆସ୍ଥା ରଖିବେ ଏବଂ ଏହି ଦିଗରେ ପୋଲିସ ମଧ୍ୟ ଅଧିକ ଉତ୍ସାହିତ ହେବ ଏବଂ ପ୍ରତିଟି ଘଟଣାରେ ତଦନ୍ତ ମଧ୍ୟ ଆଗଭର ହେଇ କରିପାରିବ ବୋଲି ଆମେ ବି ଆଶା କରୁଛୁ। ଏବଂ ଶେଷରେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆପଣଙ୍କ ଟିମ୍କୁ ମଧ୍ୟ ଅନେକ କଂଗ୍ରାଚୁଲେଟ୍ ଏଇ ଘଟଣା ପାଇଁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର, ଆମ ସହିତ ଆଲୋଚନା କରୁଥିଲେ ଏବଂ ପୁରା ମିଶନ କିଭଳି ରହିଥିଲା, ସାଇଲେଣ୍ଟ ଭାଇପର ଅପରେସନ କିଭଳି କରାଯାଇଥିଲା ଏବଂ 1999 ମସିହାର ସେଇ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଧରିବାରେ ପୋଲିସ କିଭଳି କାର୍ଯ୍ୟ କରିଥିଲା। କାରଣ 22 ବର୍ଷ ପରେ ହେଉନା କାହିଁକି, ପୋଲିସ ଯେହେତୁ ଆଜି ତାକୁ ଧରିଛି, ନିଜ କବ୍ଜାକୁ ନେଇଛି ଏବଂ ଏଥିରେ ନିଜର ପାରଦର୍ଶିତା ଦେଖାଇ ପାରିଛି କମିଶନରେଟ୍ ପୋଲିସ। ତେଣୁ କମିଶନରେଟ୍ ପୋଲିସକୁ ଏ ନେଇକି ଅନେକ ଆଡ଼ୁ ବର୍ତ୍ତମାନ ପ୍ରଶଂସା, ସାଧୁବାଦ କରୁଛନ୍ତି। ନିଜେ ପୀଡ଼ିତା ଅଞ୍ଜନା ମିଶ୍ର ମଧ୍ୟ ଧନ୍ୟବାଦ ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ଏଇ ଯେଉଁ କାର୍ଯ୍ୟକୁ, ଏଇ ମିଶନକୁ ଏବଂ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବରେ ସେଇ କେସ୍କୁ ହ୍ୟାଣ୍ଡେଲ କରିଥିଲେ ତାକୁ ମଧ୍ୟ ପ୍ରଶଂସା କରିଛନ୍ତି।